ସୂଚନା ମିଡିଆ, ଖବରର ମାଧ୍ୟମ।
ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ହେଉଥିବା ବେଳେ ସେହିଭଳି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତିନୋଟି ମଣ୍ଡଳ ଯଥା ହଳଦୀ, ଗଁରେଇ ଓ ମୁରିବାହାଲରେ ପାଳିତ ହୋଇଯାଇଛି ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ।
ଭାରତୀୟ ଜନତା ପାର୍ଟି ପକ୍ଷରୁ 43ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି, ଏ ବିଷୟରେ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍, 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଗଠନ ହେଇଥିଲା। ଆଜି 42 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁରିବାହାଲ ମଣ୍ଡଳର ତିନି ଗୋଟି ମଣ୍ଡଳ, ହଳଦୀ ମଣ୍ଡଳ, ଗଇରୀ ମଣ୍ଡଳ ଏବଂ ମୁରିବାହାଲ ମଣ୍ଡଳର ସମସ୍ତ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆଜି ଆମେ ପ୍ରତିଷ୍ଠା ଦିବସ ପାଳନ କରିଥିଲୁ। ଏହି ଅବସରରେ ଯେନ୍ ଆମର ପ୍ରତିଷ୍ଠାତା ଅଛନ୍ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଭାରତ ମାତାଙ୍କର ଫଟୋକୁ ପୂଜା ଅର୍ଚ୍ଚନା କରାଯାଇକରି ତାଙ୍କର ବଳିଦାନ ସମ୍ବନ୍ଧରେ ଏବଂ ଯଶସ୍ୱୀ ନେତା, ପୃଥିବୀର ସର୍ବୋଚ୍ଚ ନେତା ମୋଦିଜୀଙ୍କର ବିକାଶ ଧାରାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଅଞ୍ଚଳକୁ ଯାଇକରି ତାଙ୍କର କାର୍ଯ୍ୟକ୍ରମ ଏବଂ ଏଇ ଯେନ୍ ସେବା ସପ୍ତାହଟା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବା ଏବଂ 14 ତାରିଖ ଦିନ ବି ଆର୍ ଆମ୍ବେଦକର ଜୟନ୍ତୀ ମହାସମାରୋହରେ ପାଳନ କରାଯିବା ପ୍ରତ୍ୟେକ ବୁଥ ସ୍ତରରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ। ଏବଂ ସେଇଦିନଠାରୁ କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ପ୍ରତ୍ୟେକ ପରିବାରକେ ଲିଫଲେଟ୍ ମାଧ୍ୟମରେ ବଣ୍ଟନ କରାଯିବାର ଲାଗି ଆଜି ଆମର ପ୍ରତିଷ୍ଠା ଦିବସରେ ସାମୂହିକ ଭାବରେ ଆମେ ଡିସିଜନ୍ ନେଇସାରିଛୁ।
ଟିଟଲାଗଡ଼ରୁ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡିଆ।